ସକାଳୁ ସକାଳୁ ଗୋଟେ ଗାଡ଼ି ଆସି ନାଗିଲା ଇନୋଭା। ତ ଚାଲ ତାକୁ ୱାଶ କରିବା। ସାଙ୍ଗମାନେ, ଗୋଟେ କଷ୍ଟମର ଗାଡ଼ି ଭିତରେ ପଇସା ରଖିକି ଯାଇଛନ୍ତି ହେଲା। ସେମାନେ ଆମକୁ ପରୀକ୍ଷା କରୁଛନ୍ତି। ଦେଖୁଛି ଆପଣ, ଏଠି ଗୋଟେ ସ୍କ୍ରୁ ପଶିଛି ତାର, ଆଉ ଗୋଟେ ତଳେ ଦେଖନ୍ତୁ, ଏଠି ଗୋଟେ ପଶିଛି। ସ୍କ୍ରୁ ପଶିଲା ପରେ ବି ଗାଡ଼ି ଚାଲୁଛି, ମାନିବାକୁ ପଡ଼ିବ ଟାୟାର। ଗୋଟେ ପିଲା ଆଇସ୍କ୍ରିମ୍ ଖାଇବ ବୋଲି ତାର କାନ୍ଦିଲାଣି, ତାକୁ ଆଇସ୍କ୍ରିମ୍ ଦୋକାନ ନେଇକି ଯିବି ତାକୁ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ବର୍ତ୍ତମାନ ସାଙ୍ଗମାନେ, ଆଜିର ଦେଖନ୍ତୁ, ସକାଳ ସକାଳ ପାଗ ପୁରା କାଉଳିଆ କରିଛି। ତଥାପି ମୁଁ ଗାଧେଇ ପିଧେଇ ପୁରା ରେଡ଼ି ହେଇସାରିନି, ତ ଯିମି ଡ୍ୟୁଟି। ତ ଚାଲନ୍ତୁ, ଡ୍ୟୁଟି ଗଲା ପରେ କେତେ କିସ ଗାଡ଼ି ଆସୁଛି, କ'ଣ ହେଉଛି ନାହିଁ, ତ ଦେଖିବା। ତ ଆଜି ଦିନ ସାରା କିସ କିସ ହେଉଛି, କ'ଣ ହେଉଛି କ'ଣ ନାହିଁ, ମୁଁ ଦେଖେଇବି ଆଉ ଆପଣଙ୍କୁ। ମୁଁ ଏବେ ଡ୍ୟୁଟି ବାହାରିନି, ଖିଆ ପିଆ ସଇଲା ହେଲା, ଯିବା। ଆସିକି ପହଞ୍ଚିନି, ଆଉ ଯିବା ଷ୍ଟୋର୍ ରୁମ୍ ଖୋଲିବା, ଜିନିଷପତ୍ର କାଢ଼ିବା। ତ ଆଜି ପାଗ ପୁରା କାଉଁଳିଆ ଦେଇଛି, କାହିଁକିନା କାଲି ରାତିରେ ବର୍ଷା ହେଇଛି। ଆଉ ଏଠି ଆମର ଏ ଦୁଇ ଜଣ ତାଙ୍କର ବସିଛନ୍ତି। ହଁ, ତ ଚାଲନ୍ତୁ, ଆମର କଢ଼ାଗଲା ଏଠି ଭ୍ୟାକ୍ୟୁମ୍ ମେସିନ୍ କଢ଼ାଗଲା। ତ ବାକି ରହିଲା, ଦେଖିବା ଗାଡ଼ି କେମିତି କ'ଣ ଆସୁଛି ଆଜି। ବର୍ତ୍ତମାନ ଇନୋଭା ଆସିକି ନାଗିଲା। ତାକୁ ଏଇ ସାଇଡ଼ରେ ଲଗେଇଦେବା ଏଟାକୁ। ହେତିକି ନା। ତ ଗାଡ଼ି ଏବେ ଭ୍ୟାକ୍ୟୁମ୍ ଲାଗିଗଲା। ମାନେ ସକାଳୁ ସକାଳୁ ଗୋଟେ ଗାଡ଼ି ଆସି ନାଗିଲା ଇନୋଭା। ତ ଚାଲ ତାକୁ ୱାଶ କରିବା। ସାଙ୍ଗମାନେ, ଗୋଟେ କଷ୍ଟମର ଗାଡ଼ି ଭିତରେ ପଇସା ରଖିକି ଯାଇଛନ୍ତି ହେଲା। ସେମାନେ ଆମକୁ ପରୀକ୍ଷା କରୁଛନ୍ତି। ଦେଖୁଛି ଆପଣ, ପଇସା ଦେଖନ୍ତୁ ହେଲା। ତ କେତେ ଟଙ୍କା ଅଛି? ଦୁଇଟା 5 ଟଙ୍କିଆ, ଗୋଟେ 20 ଟଙ୍କିଆ ତା ଭିତରେ ପଶିଛି। ତ ପଶିଥାଉ, ଆମ କାହିଁ ହାତ ଉଠିବା, ରଖିଦେବା। ହାତର ତା ଭିତରେ ରହିବାଟା ହିଁ ଭଲ, ଆମେ ହାତ ମାରିବାଟା ଠିକ୍ ନୁହେଁ। ତ ସାଙ୍ଗମାନେ, ଆମର ଏସା ଭ୍ୟାକ୍ୟୁମ୍ ସରିଗଲା। ତ ୟାକୁ ନେଇକି ମୁଁ ର୍ୟାମ୍ପରେ ପୁରେଇବି ବର୍ତ୍ତମାନ ହେଲା କି। କୋଉଠି ବାଜିବ?
ଥାଉ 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 ଥାଉ, ଟିକେ ଟିକେ।
ସିଧା ଅଛି। ତ ବଡ଼ ଗାଡ଼ି ହେଲେ ଅବସ୍ଥା ମାନେ ମୋତେ ଟିକେ ପୁରିବା ପାଇଁ କଷ୍ଟକର। ସାଙ୍ଗମାନେ, ଗାଡ଼ି ଏବେ ଭିତରକୁ ପଶିଗଲା। ହେଲା, ଗାଡ଼ି ଏବେ ଭିତରକୁ ପଶିଗଲା। ଏବେ ୱାଟର ୱାଶ କରିବା। ଟାୟାର ଧୁଆ ଧୁଇ ଚାଲିଛି। ଟାୟାର ଧୁଆ ଧୁଇ ସରିଲା ପରେ ବଡି ୱାଶ ହେବ। ଇଏ ଗାଡ଼ି ପଛ ଚକା ଦୁଇଟା ଜାଗା ସ୍କ୍ରୁ ପଡ଼ିଛି ସାଙ୍ଗମାନେ, ଦୁଇଟା ଜାଗାରେ ସ୍କ୍ରୁ ପଡ଼ିଛି। ଦେଖାଉଛି ଆପଣଙ୍କୁ। ଗୋଟେ ଗାଡ଼ି ଏଠି ଗୋଟେ ସ୍କ୍ରୁ ପଶିଛି, ତାର ଆଉ ଗୋଟେ ତଳେ ଦେଖନ୍ତୁ, ଏଠି ଗୋଟେ ପଶିଛି। ହେଲା, ଦୁଇଟା ସ୍କ୍ରୁ ପଶିଲା ପରେ ବି ଗାଡ଼ି ଚାଲୁଛି, ମାନିବାକୁ ପଡ଼ିବ ଟାୟାର। ତ ବର୍ତ୍ତମାନ ସାଙ୍ଗମାନେ, ଆମର ୱାଟର ୱାଶ ସରିଲା। ତ ଗାଡ଼ି ଏବେ ବାହାରକୁ କାଢ଼ିକି ପୋଛାପୋଛି କରିବା। ତ ମୁଁ ଗାଡ଼ି ବଡ଼ ଗାଡ଼ିଟା ତ କାଢ଼ି ସାରିଲା ପରେ ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଗାଡ଼ି ଏବେ ବାହାରକୁ କଢ଼ା ହେଲା, ତ ପୋଛାପୋଛି ହେବ।
କଲର।
ତ ପୋଛି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ମାନେ ପୋଛାପୋଛି ସରିଲା, ଏବେ ଡ୍ୟାସବୋର୍ଡ଼ ପଲିସ ମରା ହେବ, ହେଲା କି? ଏଇଟା କି ଚିହ୍ନ କହିଲେ?
ସେଟା
ୱାଇପର ଚିହ୍ନ।
ସେପଟରେ ଅଛି, ସେପଟେ ଯାଉନି।
ଏଇ ପଛ ମ୍ୟାଟ୍ ପକେଇ ଦେଇଛି, ଖାଲି ଆଗ ମ୍ୟାଟ୍ ଦିଟା ପଡ଼ିବ ପଛ।
ମଝି ମଝି।
ଓହୋ।
ଗାଡ଼ିର କାମ ସରିଗଲା। ତ ଇଏ ଗାଡ଼ିର କଷ୍ଟମର ଗାଡ଼ି ଦେଇ ଦେଇକି ଯାଇଥିଲେ, ତାଙ୍କର ଆସିକି ନେବେ ଆଉ। ହେଲା କି? ତ ଆଉ ଗାଡ଼ି ନାହିଁ, ତ ଦେଖିବା। ମାନେ ବର୍ତ୍ତମାନ 11:30 ହେଲା, ବସିଛି, ଗାଡ଼ି ଗୋଟେ ନାହିଁ। ସକାଳୁ ଆସିଲା ଯାହା ଇନୋଭା ଗୋଟେ ନାଗିଥିଲା, ତ ଇନୋଭା କାମ ସରିଲା। ବର୍ତ୍ତମାନ ଆମ ମାଲିକ ଫୋନ୍ କରିଥିଲେ, ଗୋଟେ ଗ୍ରାଣ୍ଡ i10 ନେଇକି ଆସୁଛନ୍ତି, ସେଟାର ସିଟ୍ କଭର୍ ପଡ଼ିବ, ତ ଏଟା ବି ୱାଟର୍ ୱାଶ୍ ହେବ କି ନାହିଁ ମୁଁ ତ ଜାଣିନି। ତ ଗାଡ଼ି ଆସିଲା ପରେ ତ ଦେଖିବା କ'ଣ ହେଉଛି ନାହିଁ। ସିଟ୍ କଭର୍ କିନ୍ତୁ ପଡ଼ିବ, ତା'ର କଷ୍ଟମର୍ ଫାଇନାଲ୍ କରିକି ତା ସିଟ୍ କଲର୍ ଚଏସ୍ କରିକି ବି ଯାଇଥିଲେ। ଆଉ ତ ଦେଖିବା। ତ ଏବେ ଗୋଟେ ଆମର ଗ୍ରାଣ୍ଡ i10 ଆସିଛି, ତା ସିଟ୍ କଭର୍ ପଡ଼ିବ। ତ ଦେଖନ୍ତୁ, ତା ସିଟ୍ କଭର୍ ପଡ଼ିବ ବୋଲିକି ଘଷା ହେଉଛି ସବୁ, ମାନେ ନାଗିଛି ମଳି ଆମର ନାଗିଛନ୍ତି। ଦେଖନ୍ତୁ ପିଲାମାନେ, ଘଷା ଘଷି ହେଉଛି ଏଇଠି ଏଇଠି ଏଇଠି। ସେ କେମିକାଲଟା ଭାରି କଢ଼ା। ଦେଖନ୍ତୁ, ଘଷା ହେଉଛି, ମଳି ସବୁ ନାଗିଥିଲା। ଏଇଟା।
ମାରୁନୁ, ଏଇ ଏତିକି ବାଟ ମାର।
ହୁଁ। என்னடா பையா?
ବ୍ୟାଗ କରିଥିଲା ନେଇ ମାଉସ। ମାଉସ।
ମାଉସ, ମାଉସ ଆଡ଼ିବୁ।
ସେ ଜରି ଭିତରେ।
ହୁଁ, ଖସ ଖସ।
କଣ କହ?
ଏଇଠି ଏଇଠି ପକାଇ।
ତ କମେଡି କଲା ତଡ଼ିକିନା ତ ଆଗରୁ ଶିଖିଥିବ ତ ଆଉ।
ଏଇଗୁଡ଼ା ସବୁ ମଳି ସବୁ ନାଗିଛି, ସେଟା ସବୁ ଘଷା ଏଇ କେମିକାଲ ଦ୍ୱାରା ଛଡ଼ା ହବ। ଛଡ଼ା ହେଇସାରିଲା ପରେ ସିଟ୍ କଭର ପଡ଼ିବ। ଏଇ ମଳି ନାଗିଛି। ହାଁ।
ଏଇ ସେ ଗୋଟେ ମାର।
ହୁଁ। ମାନେ ସିଟ୍ କେମିକାଲ ପଡ଼ିକି ଘଷା ଘଷି ଚାଲିଛି। ଆଉ ସିଟ୍ ମାନେ ପୁରା ଘଷା ସରିଲା ପରେ ଗାଡ଼ି ଖରାରେ ରହିବ, ଶୁଖା ହେବ। ଶୁଖା ହେଇସାରିଲା ପରେ ସିଟ୍ କଭର ପଡ଼ିବ। ସିଟ୍ କଭର ପଡ଼ିସାରିଲା ପରେ ୱାଟର ୱାଶ୍ ହେବ। ଦେଖନ୍ତୁ, ନୂଆ ଗାଡ଼ି କେମିତି ହେଇଛି ତା ଅବସ୍ଥା। ଏସବୁ ଅବସ୍ଥାର କାରଣ କଷ୍ଟମର ରେଗୁଲାର ନ ଧୋଇବାର ଏଇଆ ହିଁ ହୁଏ। ତ ଚାଲନ୍ତୁ, ତ ସିଟ୍ କଭର ପଡ଼ିବା ଦେଖିବା। ଗାଡ଼ି ସଫା ସରିଗଲା, ତ ଏବେ ଖରାର ରଖା ହେବ ଶୁଖିବା ପାଇଁ। ସିଟ୍ ପୁରା ଓଦା। ନା ନା, ସାପଟ ବାବା ଯାଉଛି ଖାଇଦେ। ତ ଏ ଗାଡ଼ି ଏବେ ଖରାର ଶୁଖିଲା, ତ ଶୁଖି ସାରିଲା ପରେ ସେଇଠି କଭର ପଡ଼ିବ। ତ ସେ ପର୍ଯ୍ୟନ୍ତ ମୁଁ ଯାଉଛି ଖାଇ ଦେଇକି ପଳେଇ ଆସିବି। ତ ବର୍ତ୍ତମାନ ଖାଇକି ଆସିକି ପହଞ୍ଚିନି, ଆଉ ସେ ଗାଡ଼ି ବାହାରେ ରଖିକି ଯାଇଥିଲି, ତାକୁ ଏବେ ଭିତରକୁ ପୁରେଇ ଦେବା, କାହିଁକିନା ସେଇଠି ଶୁଖି ଯାଇଥିବ। ଯାଇ ଦେଖିବା, ସେଇଠି ଶୁଖି ଯାଇଥିବ ଯଦିକା ଭିତରକୁ ପୁରେଇ ସିଟ୍ କଭର ଲଗେଇବା। ଏବେ ଆକୁ ଭିତରକୁ ପୁରେଇ ଦେବା।
ଭିତରକୁ ପୁରେଇ ଦେନି। ତ ତାଙ୍କର ଯେଉଁ କଲର୍ ହେଇଛି ଚୁଜ୍ ସିଟ୍ କଭର୍, ତ ସେଇଟା ପଡ଼ିବ। ମୁଁ ଏବେ ଆସିଛି ଟିକେ ଟେଲର୍ ଦୋକାନକୁ, ସାର୍ଟ ଦେଇଥିଲି ତ ସାର୍ଟ ସିଲେଇ କରିବା ପାଇଁ ଦେଇଥିଲି, ତ ଆସିଛି ଏବେ ଆଉ।
ஆ. அக்கா, நீங்கள் இன்னைக்கு தானே ரெண்டு வீடு தானே நீங்கள் பார்த்துருக்கீங்க. நீங்கள் ஒன்றும் பிரச்சனை இல்லை, நீங்கள் வெயிட் பண்ணுங்க. நாளைக்கு நாளான்னைக்கு ரெண்டு மூணு ரெண்டு மூணு. ஆ ஆ எப்படி எப்படி? ஆ ஆ ஆ ஆ ஆ ஏன்னா கோயில் பழைய ஏரியாவில் நீங்கள் நினைக்கிற மாதிரி ஸ்கூல்.
ସାଙ୍ଗମାନେ, ମୁଁ ଆଇରନ୍ ସାର୍ଟ ଦୁଇଟା ଟେଲର୍ ସିଲେଇ କଲା, ଆଇରନ୍ କଲା। ସାଙ୍ଗମାନେ, ଟେଲର୍ ଦୋକାନ ଆସିନି, ଟେଲର୍ ଦୋକାନରୁ କାମ ସରିଗଲା, ଆଉ ବର୍ତ୍ତମାନ ଯିବା। ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ଗାଡ଼ି ଫାଡ଼ି ନାହିଁ ଆଜି, ପୁରା ବେପାର ମାନ୍ଦା। ଗୋଟିଏ ଗାଡ଼ି ଆସିଛି, କ'ଣ ଟଙ୍କା 500 ଇନକମ୍ ହେଇଛି, କ'ଣ ମାଲିକ ପେମେଣ୍ଟ ଦେବ, କ'ଣ ପିଲା ତିନି ଜଣ ଖୁସି। ତ ଚାଲୁ, ବର୍ତ୍ତମାନ ରୁମ୍କୁ ପଳେଇ ଆସିନି, ତ ଯିବା ମାର୍କେଟ ଟିକେ। ଆଜି ଦିନ ସାରା ତ ଗାଡ଼ି ଫାଡ଼ି ଆସେନି, ସେଇ ଗୋଟିଏ ଗାଡ଼ି ଇନୋଭାଟା ଆସିଥିଲା, ବନ୍ଦ ବାନ୍ଦ କରିକି ପଳେଇ ଆସିଲି। ବର୍ତ୍ତମାନ ଏସାର ମାର୍କେଟ ଯିବି, ତ ମାର୍କେଟ ଯାଇକି ପରିବାପତ୍ର କ'ଣ କେମିତି ରେଟ୍ କିସ ଅଛି ଦେଖିକି ଆଣିବା। ଭଲି ପ୍ୟାଣ୍ଟ ପିନ୍ଧ ମାସକୁ ଦେଖ, ମୁଁ ଏଠି ଗାଡ଼ି ବାହାରେ ରଖି ଯାଇ ଚଢ଼ି ନାହିଁ। ଚପଲ ପିନ୍ଧ। ଏବେ ଆମେ ଆସିକି ଦୋକାନରେ ପହଞ୍ଚିଗଲେ, ହେଲା ରାସନ ଦୋକାନ ଆମେ ପହଞ୍ଚିଗଲେ ଏବେ। உருளைக்கிழங்கு இப்போ எவ்வளோ இருக்கு?
40 ரூபாய்க்கு இருக்கு.
40 ଟଙ୍କା। 5 କିଲୋ 5। হুম।
ছিল।
ହଁ, ଛୋଟ ପିଆଜ ନେବା। இது கால் கிலோ எவ்வளோங்க? இது வெங்காயம்.
கால் கிலோவா? அரை கிலோ 20 ரூபா.
கால் கிலோ.
இன்னும் கொஞ்சம் போடு. ஐயோ.
கால் கிலோ. ம், କୋଉଟା? ଫୁଲକୋବି ନଉନା, ଫୁଲକୋବି ନଉନା। ବର୍ତ୍ତମାନ ଆମ ରାସନ ଦୋକାନ କିଣିକାଣି ସାରିକି ଏବେ ପରିବା ଦୋକାନ କିଣାକିଣି ଚାଲିଛି। ହେଲା। ଗୋଟେ ପିଲା ଆଇସ୍କ୍ରିମ୍ ଖାଇବ ବୋଲି ତାର କାନ୍ଦିଲାଣି, ତାକୁ ଆଇସ୍କ୍ରିମ୍ ଦୋକାନକୁ ନେଇକି ଯିବି ସେପଟେ।
தக்காளி 3 கிலோ 50 ரூபா, 3 கிலோ 50 ரூபா, 6 கிலோ 100 ரூபா. வாங்கம்மா வாங்க, தக்காளி 3 கிலோ 50 ரூபா, 6 கிலோ.
ପଳେଇ ଆସିଲୁ ଆଇସ୍କ୍ରିମ୍ ଦୋକାନକୁ। ପଳେଆ ପଳେଆ। ତ ମାନିଲାନି, ଲାଷ୍ଟକୁ ଆଇସ୍କ୍ରିମ୍ ଗୋଟେ ନେଇକି ଆସିଲା। ପଳେଆ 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 ବାପା ପଳେଆ, ର ର ର। ଏଠି ରୋଡ଼ ପାରି ହବା ଭାରି ମୁସ୍କିଲ। ତ ସାଙ୍ଗମାନେ, ଆମର ତ କିଣାକିଣି ଚାଲିଛି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ କହୁଛି, ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।